ଘସିପୁରା ବ୍ଲକ କାନପୁରସ୍ଥିତ ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଗୁରୁବାର ସକାଳ 9ଟା ସମୟରେ ମୋ ସ୍କୁଲ ଅଭିଯାନ ପକ୍ଷରୁ ଏକ ପାଠାଗାରର ଶୁଭ ଉଦ୍ଘାଟନ ହୋଇଛି। ଆଜିର ଏହି ପାଠାଗାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ ଘସିପୁରା, ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘସିପୁରା, ଶ୍ରୀଯୁକ୍ତ ତପୋଧନ ସ୍ୱାଇଁ, ବିଇଓ ଘସିପୁରା, ଶ୍ରୀଯୁକ୍ତ ବାବାଚରଣ ଜେନା, ସଭାପତି ମୋ ସ୍କୁଲ ଅଭିଯାନ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ, ପୂର୍ବତନ ବିଇଓ ଆନନ୍ଦପୁର, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ସମାଜସେବୀ, ଶ୍ରୀମତୀ ମନୋଜ ମଞ୍ଜରୀ ରାଉତ, ଜିଲ୍ଲା ପରିଷଦ ସଭ୍ୟା, ଶ୍ରୀମତୀ ସୁଜାତ ସାହୁ, ଅଧ୍ୟକ୍ଷା ଘସିପୁରା ପଞ୍ଚାୟତ ସମିତି, ଶ୍ରୀଯୁକ୍ତ ହିମାଂଶୁ ଶେଖର ଜେନା, ସରପଞ୍ଚ ମଦନପୁର ଗ୍ରାମ ପଞ୍ଚାୟତ, ଶ୍ରୀମତୀ ମାମିନା ସାହୁ, ସମିତି ସଭ୍ୟା ମଦନପୁର ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସରପଞ୍ଚ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତଥା ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ, ଶ୍ରୀଯୁକ୍ତ ପ୍ରତାପ କୁମାର ଚକ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.